ଯାହା ଅଛି ବସୁଧାରା ୱାଟରଫଲ୍। ଆମେ ଯାଉଛୁ ଏବେ ସ୍ୱର୍ଗକେ। ଆଉ ଦେଖ ଭାଇ, ପହେଲା ମାଣା ଗାଁର ପହେଲା ଯେନ୍ଟାକି ଆମର ଏଟା ବୋର୍ଡ। ଆଉ ଏଇଠି ମାନେ 4 କିଲୋମିଟର ଟ୍ରେକିଂ କରି କରି ଯିବାର ଅଛି ମାଣା ଗାଁକେ। ତ ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, welcome back to my channel. ତ ସବେ କେନ୍ତା ଅଛ? ମୁଇଁ ପୁରା ବେଶ ମସ୍ତ, ପୁରା ଖତରନାକ ଅଛେ। ଆଉ ମୁଇଁ ସିନା ଖତରନାକ ଅଛେ, ଲେକିନ୍ ମୋର୍ ଗୋଡ଼ ହାତ ଖତରନାକ ନା। ଆଉ ଦାଦାର ବି ଟିକେ ଟିକେ ମୁଡ୍ ଦୁଖାଲା ଦୁଖାଲା ଲାଗୁଛେ। ଯେନ୍ତା କି ଜାନଛ ଭାଇ, ଫାଇନାଲି ଏବେ ଆସୁଛୁ ବଦ୍ରିନାଥରେ। ଆଉ ସାଇକେଲ ପାର୍କ କରିଦେନୁ, କାହିଁକି ମୋବାଇଲ ପୁରା ଯେନ୍ତା ଜାମ୍ ହେଇଛେ ଭାଇ ହାତ ପୁରା, ହେଥିଲାଗି ସୁଟିଂ କରିନି ନା। ଆଉ ଡାଇରେକ୍ଟ ପଲେଇ ଆନୁ ସାଇକେଲକେ ପାର୍କିଂରେ ରଖିଦି କରି, ଆଉ ଡାଇରେକ୍ଟ ଗୁଟେ ଧର୍ମଶାଳା ଗୋଟେ ରହିଛୁଁ। ଆଉ ଇନ ପର୍ ପର୍ସନ୍ ଭାଇ ଆମକେ କହେଲା କର ସାଇକେଲ ଯାତ୍ରୀ ବାଲା କର ଭାଇ ଆମକେ ଦେଇଦେଲେ ଇନ ରୁମ୍, ଯେନ୍ନ କି ଆମକେ ପଡ଼ିଗଲା ଇନ ଆମକୁ 150 150 ଟଙ୍କା ନେଇଗଲେ। ଆଉ ବେସିକାଲି ମାନେ 500 ଏଖାନେ ଆସନ୍, ବଟ୍ ପଛେ ଆମକେ କମେଇ ତେଲେ ନେଲା 300 କଲେ, 300ରୁ ଭାଇ 150 କଲେ। ଇନ ଲୋକ ମାନେ ବହୁତ ବଢ଼ିଆ ଭାଇ ବଦ୍ରିନାଥର। ଆଉ ତ ଚାଲ ଭାଇ, ଏବେ ହଉଛେ ଟାଇମ୍ 3 ବାଜିକରି 25 ମିନିଟ୍, ଯେନ୍ଟାକି 3 ବଜେ ମନ୍ଦିରଟା ଓପନ୍ ହେସି। ତ ଆମେ ଦୁଇ ଭାଇ ଯିମା ମସ୍ତ ଏବେ ମନ୍ଦିରକେ ଆଉ ଦର୍ଶନ କର୍ମା। କି ଜାନି କେତେବେଲେ ତକ୍ ଦର୍ଶନ ହେବା ଯେ, ବଟ୍ ମୁଇଁ ତ ନାଇଁ ଜାନେ, ଲେକିନ୍ ଟ୍ରାଏ କର୍ମା ଆଜି ଦର୍ଶନ କରବା ଲାଗି। ତ ଚାଲ ୟାର, ମୁଇଁ ତମକେ ବି ଦେଖଉଛେ ଇନର୍ ରୁମ୍ଟା, ଦେଖି ପାରୁଥିବ। ଏ ଦେଖ, ଏମିତି କିଛି ହଲ୍ ଅଛେ, ମସ୍ତ ଦୁଇ ଲୋକ ଏକା ଅଛେ। ଆଉ ଚାର୍ଜର ବି ପଏଣ୍ଟ ପାସ୍ରେ ଅଛେ। ଆଉ କେଦାରନାଥ ପୁରାପୁରି ଠିକ୍ ଦର୍ଶନ ହେଇଗଲା। ଆଉ ବ୍ଲଗ୍ ହେବାଟା ଏମିତି ଅପଲୋଡ଼ ନି ହେବାର୍, କାଏଁ କି ଭାଇ ମୋର୍ ହେଟା କ୍ଲିପ୍ ନା ପୁରା ଡିଲିଟ୍ ହେଇଗଲା ହେଲା। ତ ଦୁଃଖ ତ ଲାଗୁଛେ, ଲେକିନ୍ ଭାଡ଼ ମେଁ ଇନଷ୍ଟାଗ୍ରାମ ଲାଗି ଅଛେ, ଲେକିନ୍ ଇନଷ୍ଟାଗ୍ରାମ ତ ଦେଖି ସାରିଲାନ, ଅପଡେଟ୍ ମାନେ ଆସୁଛେ। ଆଉ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ନାଇଁ ଆଇଲେ ଭାଇ, ୟୁଟ୍ୟୁବରେ ଚଲାବା ଲାଗି ମନ ଏଖାନେ ଲାଗବାର ନା ୟୁଟ୍ୟୁବ୍ କରବା ଲାଗି। କେନ୍ତା ହେଲା ତ ନାଇଁ ଜାନେ, ବଟ୍ ଡେଲି ବେବି ଆଜିରୁ ବୋଲେ ଆଜିରୁ ନାଇଁ, ଇଥର ଭାଇ ମିସିଂ ନାଇଁ କରେ ଭିଡ଼ିଓଟା, ଡେଲି ବାରେ ହେବା, ୟୁଟ୍ୟୁବରେ ବି ଭିଡ଼ିଓ, ଇନଷ୍ଟାରେ ବି ଭିଡ଼ିଓ ହେବା। ତ ସବସ୍କ୍ରାଇବ୍ ନାଇଁ କରବା ବେଲେ ସବ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ thank you, thank you, thank you so much କି ଇନଷ୍ଟାଗ୍ରାମରେ 10K ଆଉ ୟୁଟ୍ୟୁବରେ 12,000 ସବସ୍କ୍ରାଇବର ଫଲୋଅର୍ସ ପୁରା କରବାରୁ। So thank you so much ହେଲା। ଆଉ ହେନ୍ତି ହେନ୍ତି ଜାଗା ମାନେ ଏକ୍ସପ୍ଲୋର କରି କରି ଆପଣମାନକେ ଦେଖୁଥିବେ ଆର୍ ଜାନିକରି ମକେ ଟିକେ ଫଲୋ କରିଦେବା। ଆର୍ ଇନଷ୍ଟାଗ୍ରାମରେ ଦେଖୁଛ ବୋଲେ ସବ୍ ପ୍ଲିଜ୍ ଫଲୋ କରିଦେବା, ଆର୍ ୟୁଟ୍ୟୁବରେ ଦେଖୁଛ ବୋଲେ ସବସ୍କ୍ରାଇବ୍ କରିଦିଅ। ତ ଚାଲ, ମୁଇଁ ତମକେ ଆଜି ବୁଲଉଛେଁ ବଦ୍ରିନାଥ। I don't know ଭାଇ, ବଟ୍ ଖରା କରୁଛେ ନା, ଖରା ବି କରୁଛେ ଆର୍ ପୁରା ଏତେ ଥଣ୍ଡା ଦଉଛେ ଭାଇ। ଦେଖ, ଏ ଦେଖ, ଖରା କେନ୍ତା କରୁଛେ ଦେଖ ଇଆଡ଼େ। ଆଉ ଭାଇ ଏତେ ଥଣ୍ଡା ଲାଗୁଛେ ଭାଇ, ବିଲିଭ୍ ନାଇଁ କରିପାର, ବହୁତ ଥଣ୍ଡା ଭାଇ, ପୁରାପୁରି ଜବରଦସ୍ତ ହେଲା। ଇଛାନ ଆମେ ଯାଉଛୁ କାଣା ଗୋଟେ ଖାଇମୁ ଦାଲି, ତାପରେ ବାହାରମା ହେଲା। ବେଲେ କେନ କାଣା ଗୋଟେ ଗୁପଚୁପ୍ ଫୁପଚୁପ୍ ଗୋଟେ ମନ ଲାଗୁଛେ, କାଣା ଗୋଟେ ଖାଇମା ଆଉ ଠିକ୍ ବାହାରମା। ଚାଲ। ତ ଏ ଦେଖ ଭାଇ, ଖାଲି ଟୁକେଲ ମାନଙ୍କର ଲାଗି ସବୁ କିଛି ନା, ପିଲା ଯାଏ ପୁରା ଭାଡ଼ ମେ, ନି କେ? ଏ ଦେଖ ହେଲା। ଆଉ ଭାଇ, ଇ ମାନେ ପୁରା ତଲ ଘରେ ନାଚାର ପୁରା ଗୋଡ଼ର ନି କହ ଭାଇ, ପୁରା ପୁରି ଫାଟି ଯାଇଛେ ଗୋଡ଼ର ପୁରା, ଯେନ୍ ଟ୍ରେକିଂ କରି କରି ଚାଲୁଛୁଁ ଯେ। ଆର୍ ଆମକେ ହେନେକେ ବି ଯିବାର ଅଛେ ମାଣା ଗାଁ ଆଡ଼େ। ତ ଚାଲ ଭାଇ, ପହଲା ତ ଯିମା କାଣା ଗୋଟେ ଖେମା ତାଲି। ତ ଦେଖ ଭାଇ, ଗୁପଚୁପ୍ ମନ ଲାଗୁଥିଲା, ତ ଗୁପଚୁପ୍ ଖାଇ ଆସୁଛୁ। ଏଇଟା ଭାଇ 50 ଟଙ୍କା ଗୋଟେ ପ୍ଲେଟ୍, 10ଟା ହେବା ଖାଲି। ଆର୍ ଏକ୍ସଟ୍ରା ଏକ୍ସଟ୍ରା ନିଜେ ବନେଇ କରି ଏକା ଖାବାକେ ପଡ଼ବା। ଚାଲ ଭାଇ, ମୁଁ ଖାଇସି ହେଲା। ଗୁପଚୁପ୍ ତ ପୁରା ଟେଷ୍ଟ ଥିଲା ଭାଇ, ଲେକିନ୍ ରେଟ୍ ज़्यादा है, ଲେକିନ୍ ରେଟ୍ ज़्यादा है। ମୋର୍ ବ୍ଲଗ୍ରେ ଆବା ଲାଗି ଟ୍ରାଏ କରିଥିଲା, ଆନି ପକାଲି ଦୁଦା ଗୋଟେ। ତ ଚାଲ ଭାଇ, ଏବେ ଯିମା ଆଉ ମନ୍ଦିର ଦର୍ଶନ କର୍ମା ହେଲା। ମନ୍ଦିର ବିଲକୁଲ ପାସେ ଅଛେ ଆମର, ଠିକ୍ 500 ମିଟର ୟା 700 ମିଟର ଦୂରେ ଅଛେ ଆମର ରହବାଟା। ତ ଚାଲ ମନ୍ଦିର ମୁଇଁ ତମକେ ଦେଖୁଛେଁ, ଇନୁ ଦର୍ଶନ କରୁଛେଁ ଆର୍ ଆଗକେ ଯିମା ହେଲା। ଚାଲ। ତ ଭାଇ, ଏ ଦେ ସେ ମନ୍ଦିର ଯେନ୍ କି ଆମେ, ଏଇଟା ହଉଛେ ବଦ୍ରିନାଥ ଟେମ୍ପଲ। ଆଉ ଦେଖିପାରୁଥିବେ ଭାଇ, ଇନ ପୁରା ବହୁତ ଖରା କରିଛେ। ଆଉ ସାମନେ ହେଇଛନ୍ ମାତା ଗଙ୍ଗା, ଯେନ୍ଟା କି ଆମେ ବ୍ରିଜରେ ବର୍ତ୍ତମାନ ଅଛୁଁ, ଏବେ ଦେଖିଦିଅ। ଆର୍ ପୁରା ସବୁଆଡ଼େ କୁହୁଡ଼ି କୁହୁଡ଼ି ହେଇଛେ ପୁରା। ଯାହା ଲାଗୁଛେ ବହୁତ ଜଲ୍ଦି ଦର୍ଶନ ହେଇଯିବା ଆମକୁ। ଆଉ ସେଇଟା ଦେଖ ଭାଇ, ଆଉ ଠିକ୍ ଆମେ ଦର୍ଶନ କରବା ଲାଗି ଯାଇଛୁଁ ଉପରକେ। ଭାଇ, ସେଇଟା ରହିଲା ମନ୍ଦିର। ଆଉ ଜଷ୍ଟ ଆମେ ଏଇଟା ବ୍ୟାଗ୍ ରଖିଦେନୁ, ଆଉ ଆମର ଚପଲ ଫପଲ ସବୁ ରଖିଦେନୁ। ଆଉ ଯିବା ଏବେ ମନ୍ଦିରକେ ଡାଇରେକ୍ଟ ହେଲା। ଆଉ କ୍ଲାଇମେଟ୍ ଚେକ୍ କର ଭାଇ।
ତ ଭାଇ, ଷ୍ଟୋରି ଏମିତି କିଛି ପହେଲା ଇନ ବିଷ୍ଣୁ ଭଗବାନ ନି ରହୁଥି, ପହେଲା ମାତା ପାର୍ବତୀ ଆଉ ଶିବ ଭଗବାନ ରହୁଥିଲେ।
ତ ପରେ ବିଷ୍ଣୁ ଭଗବାନ ତପସ୍ୟା କରବା ଲାଗି ଲୀଳା କରି କରି ଇନ ରହିଗଲେ ବିଷ୍ଣୁ ଭଗବାନ ତପସ୍ୟା କରବା ଲାଗି। ଆଉ ଫିର୍ ଆଉ ଯେତେବେଲେ ବିଷ୍ଣୁ ଭଗବାନ ତପସ୍ୟା କରବାଟା ଷ୍ଟାର୍ଟ କଲେ, ଇନ ନା ବରଫ ବହୁତ ପଡୁଥିଲା, ଥଣ୍ଡା ହାୱା ବେଶୀ ଆସୁଥିଲା। ତ ମାତା ଲକ୍ଷ୍ମୀ କାଣା କଲେ କି ଗୋଟେ ବେରି ବଲବା ଗଛ ଗୋଟେ ବନଲେ। ବେରି ଗଛ ବନିଗଲା ପରେ ଭାଇ ବିଷ୍ଣୁ ଭଗବାନକେ ବିଲକୁଲ ବି ଥଣ୍ଡା ପତର କିଛି ନାଇଁ ଲାଗି। ଆଉ ସେଦିନ ଏକା ବିଷ୍ଣୁ ଭଗବାନ ଇନ ଏକା ବାସ ନିବାସ କରସନ୍। ଆଉ ଏଇ ମନ୍ଦିରର ରହସ୍ୟ ଏମିତି କିଛି ଏକା, ଇନ ତ କୁକୁର ମାନେ ତ ରହେସନ୍ ବଟ୍ ନାଇଁ ଭୁକନ୍। ଆଉ ଇନ ନା ବିଜଲି ବି କଟକସି ଆଉ ବର୍ଷା ବେଶୀ, ବଟ୍ ଟିକେ ବି ସାଉଣ୍ଡ ନାଇଁ ହେ, କାଏଁ କି ବିଷ୍ଣୁ ଭଗବାନ ତପସ୍ୟାରେ ଏବେ ତକ୍ ବି ଲୀନ ଅଛନ୍। ସରି, ମାଫ କରବାର, ଭଏସ ଓଭର ଏଥିର୍ ଲାଗି କରୁଛେଁ କି ଇନ ବେଶୀ କେଚ୍ କେଚ୍ ହଉଛନ୍, ହେଥିର୍ ଲାଗି କିଛି କହି ନାଇଁ ହଉତି। ଆର୍ ମୋର୍ ମୋବାଇଲର ଏତେ ଲୋ ବଜେଟ୍ର ଫୋନ୍ ହେ ଭାଇ, ହେଥିର୍ ଲାଗି ଟିକେ ଆଡ଼ଜଷ୍ଟ କରବାକେ ପଡ଼୍ସି। ଆଉ ଇନ ନା ଜାଗା ଗୋଟେ, ଏମିତି ଜାଗା ଗୋଟେ ଅଛି ଯେନ୍ଟାକି ଆମର ଇଣ୍ଡିଆର ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଭିଲେଜ ବି ଅଛି, ସେଟା ଦେଖାବି ଚାଲ।
ତ ଫାଇନାଲ୍ ଭାଇ, ଆଉ ଏମିତି କିଛି ଲୁକ୍ ଅଛି ମୋର୍, ଦେଖିପାରୁଥିବ। ଆଉ ସାମନେ ରହିଲା ବଦ୍ରିନାଥ, ଯେନ୍ଟାକି ଇନୁ ଠିକ୍ ଆଉ 200 ମିଟର 300 ମିଟର ଅଛେ। ଆଉ ଇଆଡ଼େ ଯିବା ଭାଇ ସ୍ୱର୍ଗର ଦ୍ୱାର, ଯେନ୍ଟାକି ଆମେ କାଲକେ ଯିବାର ଅଛି ସ୍ୱର୍ଗ ଚଢ଼ମା ବେଲେ, ସରି ମଜା କହୁଛେ, ମାଣା ଗାଁ ଯିମା ହେଲା। ଆଉ ବସୁଧାରା ଯିବାର ଅଛି। ମାଣା ଗାଁ ବେଲେ ଜାଣୁଛ ତ, ଆମର ଇଣ୍ଡିଆର ଫାର୍ଷ୍ଟ ଆଉ ଲାଷ୍ଟ ଭିଲେଜ, ସେଟାକେ ଆଜି ଯିମା। ଆଉ ସ୍ୱର୍ଗ ଦେଇକରି ମାନେ ପାଣ୍ଡବ ମାନେ ପାଞ୍ଚ ପାଣ୍ଡବ ହେଆଡ଼ୁ ଏକା ଯାଇଥିଲେ ସ୍ୱର୍ଗ। ତ ଚାଲ କାଲକେ ଷ୍ଟୋରି କହିମି ଭାଇ, ଆଜି ତ ଦର୍ଶନ କରାଲି, ଆଉ କାଲକେ ଯିମା ହେଲା। ଆଜି ନ 2 ଦିନ ଷ୍ଟେ କର୍ମା, ବଟ୍ ଗୋଟେ ଏକା ଭ୍ଲଗ୍ ହେବା। ଇ ଭ୍ଲଗ୍ ଦେଇକିନା ନେକ୍ସଟ ପାର୍ଟ ବି ମିଳିଦେବି, ଯେନ୍ତା କେଦାରନାଥ ଯେନ୍ତା ନେଇ ଗଲି ହେନ୍ତି ଏକା କରବି। ଆଉ ଦେଖିପାରୁଥିବ ସବୁଆଡ଼େ ଭାଇ କୁହୁଡ଼ି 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 କୁହୁଡ଼ି, ପୁରା ପୁରି ସବୁଆଡ଼େ କୁହୁଡ଼ି। ତ ଚାଲ ଭାଇ ଯିମା ରୁମ୍କେ ଏବେ, କାଏଁ କି ବହୁତ ଥଣ୍ଡା ଲାଗୁଛେ ଭାଇ, ଏତେ ଥଣ୍ଡା ଯେନେ କହ। ତ ଚାଲ କାଲକେ ଷ୍ଟୋରି କହିମି ଏଥିର୍, ଆଉ ଯିମା, ଚାଲ ହେଲା, ଚାଲ। ଦେଖ ଭାଇ, ଏ ଯିବା ଆମର ବଦ୍ରିନାଥ ରୋଡ, ଆଉ ଏ ଦେଖ କାମ ମାନେ ପୁରା ଧୁରକୁଟା ଚାଲିଛେ ତାଲି ଭାଇ। ଆଉ ଏଇଟା ଦେଖିପାରୁଥିବ ପୁରା ଏଇଟା ହୋଟେଲ ଏନ୍ତା ଲାଗ୍ସି, ପ୍ରାଇଭେଟ ହୋଟେଲ୍ସ। ଆଉ ଏମିତି ପୁରା ଖତରା ଡିଜାଇନ ମାନେ ବନୁଛି ଭାଇ, କାଏଁ କି ହୋଟେଲ ଦେଖିବା ଲାଗି ପୁରା ଫୁଲ୍ ଲକ୍ଜରୀ ଲାଗୁଛେ, ଦେଖୁଛ ତ ପୁରା ଲକ୍ଜରୀ। ଆଉ ଏଇନ କାମ ଖାମ ଚାଲିଛେ, ଇନ ପାର୍କ ଫାର୍କ ଟିକେ ବନବା, ତ ଆଜିକାଲି ତ ବେଶୀ ସୁନ୍ଦର ଦେଖିବା ଭାଇ। ଆଉ ଦେଖ ଭାଇ, ସବୁଆଡ଼େ କୁହୁଡ଼ି କୁହୁଡ଼ି। ଆର୍ ଇଆଡ଼େ ଯିବା ଭାଇ ମାଣା ଗାଁ, ଆଉ ଆମର ହୋଟେଲଟା ତମକୁ ରାସ୍ତା ଦେଖଉଛେ ହେଲା, କିନ୍ ଅଛି ବେଲେ ଧର୍ମଶାଳା ଗୋଟେ ରହିଛୁ ଆମେ। ତ ଚାଲ ଭାଇ, ଫଲୋ କର, ଯିମା ହେଲା, ଚାଲ। ତ ଭାଇ ଦେଖ, ପୁରା କୋହରା କୋହରା କରିଛେ, କିଛି ଆଡ଼େ ଜନା ନାଇଁ ପଡ଼ବାର ଭାଇ। ଆର୍ ଏମିତି କିଛି ଗୋଟେ ଚାଉମିନ ଦୁକାନ ଅଛି, ଆଉ ଏଇଟା ହାଫ୍ ପ୍ଲେଟ୍ 50 ଟଙ୍କାର ହେଲା। ଏ ଦେଖ, ଏକ୍ସଟ୍ରା ଚଟନି ମାଗିଛେ, ଲଗେଇଛେ ସସ୍ ମିଶେ ଭାଇ, ଏଇଟା ରାଗ ପୁରା। ଦେଖ ଭାଇ। ତ ଚାଲ, ଦୁଇ ଲୋକଟା ଆସିଛ, ମୋଟା ଗୁଟେ ବନିଛେ, ମାନଟା ବି ବନୁଛେ। ଆଉ ଯିମା ଡାଇରେକ୍ଟ ରୁମ୍କେ ହେଲା, ରୁମ୍ ଯିବା ଲାଗି ରାସ୍ତା ଏଖାନେ ମିଲବାର ଆମକୁ। ଦେଖମା କେନ୍ତା କର୍ମା ଯେ, ତାପରେ ମିଲୁଛେ ହେଲା। ତ ଦେଖ ଭାଇ ଦେ, ବଦ୍ରିନାଥର ଲାଇଟ୍ ଶୋ କାଣା ଟପ୍ ଲାଗୁଛେ ଭାଇ ପୁରା। ଆର୍ ଏମିତି କିଛି ମାହୋଲ ଅଛି, ଏ ଦେଖ। ଏତ୍କି ବେଲେ ପୁରା ଭିଡ଼ ଭାଇ। ଆର୍ ମାର୍କେଟରେ ଖାଲି ମକେ ଏଇଟା ଦୁଃଖ ଲାଗଲା କି ପିଲାମାନଙ୍କରଟା ଗୁଟେ ବି ନା, ଖାଲି ଟୁକେଲ ମାନଙ୍କରଟା ଅଛି ନା ଦେଖ। ଫାଇନାଲି ଲାଇଟ୍ ଶୋ ଦେଖିକରି ପଲେଇନୁ। ଆଉ ଆମେ ଏବେ ଯାଉଛୁଁ ଜନ୍ଧରା ଖୋଜି। ଜନ୍ଧରା ଭାଇ ବିଲକୁଲ ବି ନାଇଁ ମିଲବାର ୟାର, ଯେତେବେଲେ କହୁଛୁ ହେତେବେଲେ କ୍ୟାସ୍ ନାଇଁ ଥିନା ଗେଲେ ଜନ୍ଧରା ପାର୍କର ଲଗେ ଅନଲାଇନ୍ ନାଇଁ ଚଲେ, ଇଛନ୍ କ୍ୟାସ୍ ବାହାର କରି ଆନୁ ଯାଇଛନ୍। ଜନ୍ଧରାକେ ଖୋଜୁଛୁ ମା ଭାଇ, 8-10 ଦିନ ହେଲା ଜନ୍ଧରାକେ ଯେନ୍ତା ମନ ଲାଗୁଛେ ଯେ ନାଇଁ କହ। ଲାଇଟ୍ ଶୋ ଲେକିନ୍ ଜବରଦସ୍ତ ଥିଲା ଭାଇ, ଟପ୍ ଲାଗଲା ପୁରା। ଆଉ ତ ଚାଲ ଭାଇ, ମୁଇଁ ତମକେ ଆଗେ ଦେଖଉଛେଁ ଜନ୍ଧରା କେନ୍ ଆମକେ ମିଲୁଛେ ଯେ ଗୋଟା ଖାନା ଆମକୁ।
ତ hello guys, this is part of first vlog. ଆଉ ଆଜି ଯିମା, ଆଜି ଭିଜିଟ୍ କର୍ମା ଆମେ ଫାଇନାଲି ମାଣା ଗାଁ, ଆମର ଇଣ୍ଡିଆର ଫାର୍ଷ୍ଟ ଗାଁ ଯେନ୍ଟା ବୋଲା ଯାଏସି ଆର୍ ଲାଷ୍ଟ ଗାଁ ଯେନ୍ଟା ବୋଲା ଯାଏସି, ହେଟା ଗାଇସ୍ ଭିଜିଟ୍ କର୍ମା। ଆର୍ ଉପରେ ଅଛି ବସୁନ୍ଧରା, ଆଉ ଯେନ୍ଟା ୱାଟରଫଲ୍, ଯେନ୍ଟା ପାପୀ ମାନଙ୍କର ତି ସେଟା ନେଇକିରି ଆଉ ଭଲ୍ ଲୋକର୍ ତି ଗିରସି। ଆଜି ମୁଇଁ ବି ଟ୍ରାଏ କରବା ଲାଗି ଯାଉଛେଁ ଭାଇ, ସୋ ପ୍ଲିଜ୍ ଟିକେ ସପୋର୍ଟ କର ଆର୍ ଭ୍ଲଗ୍ ଟିକେ ଲାଷ୍ଟ ତକ୍ ଦେଖବ। ଆଉ ତ ଚାଲ ଭାଇ, ଆଉ ପାହାଡ଼ ଇଚ୍ ମୋର୍ ୱିଣ୍ଡୋରୁ ନଜାରା ତମକେ ଦେଖଉଛେଁ ହେଲା। ତ ଦେଖ ଭାଇ, ଏମିତି କିଛି ବେଡ୍ ଥିଲା ଆମର ମସ୍ତ, ଇନ ଚାର୍ଜର ଫାର୍ଜର ବୋର୍ଡ଼କେ କନେକ୍ଟ କରିଦେନୁ ଆମର, ଆର୍ ଚାର୍ଜ ଫାର୍ଜ ଲଗେଇଦେନୁ। ଆଉ ଦାଦାକେ ଟିକେ ଭଲ୍ ଲାଗୁଥିଲେ, ଫାଇନାଲି ଆର୍ ଟିକେ ଭଲ୍ ଲାଗଲା ହେଲା। ଆର୍ ଭାଇ, ଇଟା ଗୋଟେ ହଲ୍ ହେ, ଯେନ୍ଟା ଆମେ ପର୍ ପର୍ସନ୍ ବେଲେ ଆମକେ ପର୍ ପର୍ସନ୍ 500 ଟଙ୍କା, ବଟ୍ କିନ୍ତୁ ଆମକେ 150 ଟଙ୍କାରେ ମାନିଗଲେ, ବେଲେ ପର୍ ପର୍ସନ୍ 150 ଟଙ୍କା ବେଲେ ଦୁଇ ଲୋକେ 300 ଟଙ୍କା ଗୋଟେ ଦିନର କାଲି ପେ କରିଦେନୁ। ଆଉ ସବୁ କିଛି ଇନ ସୁବିଧା ଅଛି ଭାଇ। ଆଉ ଇନ ନଜାରା ତମକୁ ଦେଖଉଛେଁ। ଏ ଦେଖ ଭାଇ, ଇଆଡ଼ୁ ଯିବା ଡାଇରେକ୍ଟ ମାଣା ଗାଁଓ, ପୁରା ହେନ୍ତି ଟ୍ରେକିଂ କରି କରି ଯିବା ଭାଇ, ହେନେକେ ପୁରା ପୁରି। ଏ ଦେଖ। ତ ଚାଲ ଭାଇ, ମୁଇଁ ବ୍ୟାଗ୍ ପ୍ୟାକ୍ ରେଡ଼ି କରି ସାରିଲି ନା, ଏବେ ବାହାରମା ହେଲା। Let's go guys. ତ ଏ ମାଣା ଗାଁ ଲାଗି ବାହାରୁଛୁଁ। ଆଉ କେଲା ଦେଖ ଭାଇ, ଗୁଟେକେ 10 ଟଙ୍କା ହେଲା। ଆଉ ଏ ଦେ ଆମର ପାଉ ଧରିଛୁ ଗୁଟେ ପ୍ୟାକେଟ୍ ବାରି, ଆରୁ ଏ ବିସ୍କୁଟ ଧରିଛୁ, କାଜି ଉପରେ ନେଟୱାର୍କ ନେଇ ପେ, ଆଉ ଖାଇବା ଲାଗି ବି ନାଇଁ ମିଲେ, ହେଥିର୍ ଲାଗି ଏକା। ତ ଚାଲ ଭାଇ ବାହାରମା। ଆଉ ଏମିତି କିଛି ନଜାରା ଅଛି ଭାଇ, ଆର୍ ପାହାଡ଼ର ଦେଖ ଭାଇ, କାଣା ନଜାରା ଅଛି। ଓହୋ, ଆଉ ଏଇଟା ପୁରା ମାଣା ଗାଁ ଯିବା ଭାଇ, ଦେଖ ଗାଡ଼ି ଯାଏସି ପୁରା, ଲେକିନ୍ ବଟ୍ ଆମେ ଟ୍ରେକିଂ କରି କରି ଯିମା ନା, ଯିମା। Let's go. ଦେଖ ଭାଇ, କାଣା ନଜାରା ଅଛି। ଆଉ ଏମିତି ଏକା ରୋଡ ପଡ଼ବା, ସେ ରୋଡରେ ଆମକେ ଯିବାର ଅଛି, ହେ ରୋଡ ହେଲା ମାଣା ଗାଁ, first and last village of our India. ଆଉ ଏଟା ଯାଉଛନ୍ ମା ଅଲକନନ୍ଦା ନଦୀ।
ଆଉ ସିନ୍ ଦେଖି ପାରୁଥିବ ଭାଇ, ଇ ସିନ୍ ତମେ ଗୋଟେ ଫିଲ୍ମରେ ଦେଖି ପାରୁଥିବ, ଯେନ୍ଟା କି ହେଲା ବଦ୍ରିନାଥ ଫିଲ୍ମର ନା। କେନ୍ କେନ୍ ଦେଖିଛ କମେଣ୍ଟ କର ହେଲା। ଆର୍ ଇ ପାହାଡ଼ ତ ତମକେ ସବୁ ୟାଦ ଏକା ଥିବା ଭାଇ, ଚାର ଚାନ୍ଦ ଲଗେଇଦେସି ପାହାଡ଼ ଏକା ମୋର୍ ଦୁନିଆ ଦେଖ। ଠିକ୍ ଇଆଡ଼ୁ ଆମେ ଆସୁଛୁଁ ଭାଇ, ଆଉ ଟୁରିଷ୍ଟ ମାନେ ବି ପହଞ୍ଚି ସାରିଲେ ନା। ଆଉ ଏ ଦେଖ ଭାଇ, ପହେଲା ମାଣା ଗାଁର ପହେଲା ଯେନ୍ଟା କି ଆମର ଏଟା ବୋର୍ଡ। ଆଉ ଏଇଠି ମାନେ 4 କିଲୋମିଟର ଟ୍ରେକିଂ କରି କରି ଯିବାର ଅଛି ମାଣା ଗାଁକେ। ଆଉ ଏମିତି କିଛି ବୋର୍ଡ ଅଛି, ମସ୍ତ ଫଟୋ ଫଟୋ ନେଇ ସାରିଲୁ ନା ଏବେ। ଆଉ ଏଇଠି ଦେଖ ପାରୁଥିବ ଭାଇ, ପୁରା ଜବରଦସ୍ତ ଲାଇନ୍ ପଡ଼ିଯାଏ ଖାଲି ଫଟୋ ଲାଗି ଖାଲି। ଆର୍ ପୋଲିସ ଅଙ୍କଲ ଏଇଠି ଚେକ୍ ପୋଷ୍ଟରେ ଅଛନ୍, ଆଉ ପୋଲିସ ଅଙ୍କଲର ସେଇଟା ହେଲା ରହବାର ଜାଗା ମାନେ ସେଇଟା ହେଲା। ଆଉ ଭାଇ ଦେଖ, ପାହାଡ଼ କେତେ ଖତରନାକ ଦିଶୁଛି, ଆର୍ ଉପରେ ବରଫ ଅଛି ଭାଇ। ଆର୍ 4 କିଲୋମିଟର ଆମକେ ଟ୍ରେକିଂ କରବାର ଅଛି ଏବେ। ତ ଚାଲ ଯିମା ହେଲା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ମାଣା ଗାଁ। ବର୍ଡର ତ ପାର କରିଦେନୁ, ଏବେ ଗାଁକେ ଏଣ୍ଟ୍ରି କରବାଟା ତମକେ ଦେଖଉଛେଁ ହେଲା। ବିଲିଭ୍ ନାଇଁ ଲାଗବାର ଭାଇ, ଇଣ୍ଡିଆର ଫାର୍ଷ୍ଟ ଭିଲେଜ ଅପୁନ ଆୟା। ପ୍ରାଉଡ୍ ଅଫ୍ ମାଇସେଲ୍ଫ ଭାଇ। ଆଉ ତମକେ ଦେଖଉଛେଁ ଗେଟ୍, ଏ ଦେଖ ଗେଟ୍, ବ୍ୟାକ୍ କ୍ୟାମେରା ଦେଖ।
ଦେଖ ଭାଇ, ଏ ଦେ ରହେଲା ପୁରାପୁରି ଏଣ୍ଟ୍ରି ଗେଟ୍, ମୁଇଁ ଏଣ୍ଟ୍ରି କରୁଛେଁ ଏବେ। ए लो, हो गया एंट्री हमारा माणा गांव के गलियों में। ଦେଖ ଭାଇ, କଣ୍ଟିନ୍ୟୁ ଥା, ପୁରା ଭିଜିଟ୍ କରବି। ତମେ ଖାଲି ଏନ୍ତି ଏକା ଭିଜିଟ୍ କର, କହି କହି ମକେ ଥାକି ଲାଗଲା ନା, ହେଲା। Let's go guys. ଦେଖ ସୁନ୍ଦର ସୁନ୍ଦର ଏଇଟା ଦେଖ, ଏଇଟା ବି ଟ୍ରାଏ କର୍ମା ଆଜି। ଆଉ ଏଇ ଦେଖ ଭାଇ, ଲେକିନ୍ ଚଢ଼େନ୍ ତ ପୁରା ଖତରା ଅଛି। ଆର୍ ବସୁକି ଧାରା ବି ଯିମା ହେଲା। କଣ୍ଟିନ୍ୟୁ ବନି ରହିଥାଅ ଖାଲି। ଇ ନ ଏଟା ଗୋଟେ ଦୁଃଖ ଲାଗଲା କି ଖାଲି ଟୁକେଲ୍ ମାନଙ୍କରଟା ସବ୍ ଅଛି ନା, ବଟ୍ ବଏଜ୍ ମାନଙ୍କରଟା ବିଲକୁଲ ବି କିଛି ନା। ଦେଖ, ଏଇଟା ହଉଛେ ସେ ଗଲି ଭାଇ। ଗାଇସ୍, ଫାଇନାଲି ଆମେ ସେ ଉପରେ ଥିନୁ ହେଲା, ଆଉ ଚାଉମିନ ଫାଉମିନ ସବକେ ଦେନୁ, ଆଉ ପଞ୍ଜାବୀ ଦାଦା ମାନେ ବି କିଛି କାଇଁ ଆଲୁ ପରାଠା ବାଲୁ ପରାଠା ସବୁ ଦେଇଦେଲେ ୟାର, ଆଉ ମସ୍ତ ଖାଏନୁ। ଆଉ ଏବେ ଯିମା ଭୀମପୁଲ ଲାଗି, ସରି, ଭୀମପୁଲ ଲାଗି, ଭୀମପୁଲ, ସରି ୟାର, ମିଷ୍ଟେକ୍ ହେଲେ ଟିକେ ମାଫ କରବ। ଆଉ ତମକେ ଏବେ ଦେଖଉଛେ ମୁଇଁ ତମକୁ ଆଜିର ଆମର ଇଣ୍ଡିଆର ପହଲା ପୋଲିସ ଷ୍ଟେସନ, ଯେନ୍ଟା କି ଭାଇ ଖତରନାକ ଅଛି ହେଲା। ଦେଖଲ ତ ଦେଖିବା ଏଣ୍ଟ୍ରି କରବା ଲାଗି ତ ନେଇ, ବଟ୍ ଆମେ ଯିମା ଭୀମପୁଲ ଆଡ଼େ। ଆଉ ଏଇଟା ରହେଲା ଆମର ଏଇଟା ପୋଲିସ ଚୌକି ମାଣା, ଯେନ୍ଟା କି ଫାର୍ଷ୍ଟ ଭିଲେଜର ପହଲା ପୋଲିସ ଷ୍ଟେସନ ହେଲା। ଏମିତି କିଛି ଗେଟ୍ ଅଛି। ତ ଚାଲ ଯିମା ଭାଇ ଭୀମପୁଲକେ ଡାଇରେକ୍ଟ ହେଲା। Let's go guys. ଏ ଦେଖ, ପୁରା ଗଲି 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 ଘୁମବାକେ ପଡ଼ିছে ଆମକେ। ଏଇଟା ନା ଭାଇ ବାସ୍କେଟ ବାଲା ପାରି ନି ହେ ଭାଇ। ଚଲୋ। ଆଉ ଆର୍ ସେ ଜାଗା ବି ଦେଖ, ଇ ଜାଗାରେ ଭାଇ ପାଞ୍ଚ ପାଣ୍ଡବ ଯାଇଥିଲେ ସ୍ୱର୍ଗ ଲାଗି। ତମକେ ଭୀମପୁଲ ଦେଖଉଛେ ଆର୍ ସରସ୍ୱତୀ ନଦୀର ଦର୍ଶନ କରୁଛେ। ଚଲୋ। ଇହାଦେ ଦେଖ ଭାଇ, ପଥରକେ ପୁରା କାଟି କାଟି କରି ବନା ଯାଇଛେ ଆମର ରାସ୍ତାଟା ସରସ୍ୱତୀ ନଦୀ ଯିବା ଲାଗି। ଆଉ ତମକେ ଦେଖେଇଛେ ଇନର୍ ସରସ୍ୱତୀ ନଦୀଟା ଖାଲି ଇନୁ ଏକା ଦିଖ୍ସି ଭାଇ, ଆଉ କେନ୍ସି ଜାଗାରେ ନି ଦେଖି ହେଲା। ଆଉ ଏଇଟା ଦେଖ ଭାଇ, ଇ ପଥରରୁ ନା ଉପରନୁ ବସୁଧାରା ଗିରସି ବେଲେ 400 ଫୁଟ ଅଛେ, 400 ଫୁଟରୁ ବସୁଧାରା ଗିରସନ୍। ଚାଲ ତମକେ ହେଟା ବି ଦେଖଉଛେ, ପହଲା ତମକେ ଦେଖଉଛେ ଇନର୍ କ୍ଲାଇମେଟଟା ଭାଇ, ଦେଖ ଚେକ୍ କର, ପୁରା ଜବରଦସ୍ତ ଟପ୍ ଅଛି ନା। ଆଉ ଦେଖ ଭାଇ।
ତ ଭାଇ, ମୁଇଁ ତମକେ ଏବେ ଦେଖାବି ଭୀମପୁଲ। ମୋର୍ ରିଆକ୍ସନ୍ ଚେକ୍ କରି, ପହଲା ଫାର୍ଷ୍ଟ ଟାଇମ୍ ଦେଖୁଛେ ନା, ହେଥିର୍ ଲାଗି ଡୁଏଲ୍ କ୍ୟାମେରା ଅନ୍ କରିଦେଇଛେଁ। ମୋର୍ ଆଡ଼େ ବି ଦିଖବା ଆର୍ ତମର୍ ଆଡ଼େ ବି ଦିଖବା ହେଲା। ଚାଲ, ଡୁଏଲ୍ କ୍ୟାମେରା ଅନ୍ ଅଛି ଭାଇ। ଆଉ ଦେଖିବା ତ ଭୀମପୁଲଟା ଦେଖୁଛେ ଏବେ, ଏମିତି କିଛି ରୋଡ ଅଛି। Let's go guys. ଆରେ ବାପରେ। अबे यार। ये तो ଦେଖ ଭାଇ, ଭୀମପୁଲ। ଆଉ ତ ଚାଲ ଭାଇ, ମୁଇଁ ତମକେ ଏବେ ଦେଖଉଛେଁ ଇନର୍ଟା, ଯେନ୍ ଭାଇ ଗଣେଶ ଭଗବାନ ଲେଖିଥିଲେ ଭଗବତ ବେଲେ ମହାଭାରତ ଲେଖିଥିଲେ, ସେତେବେଲେ ଭାଇ ସରସ୍ୱତୀ ନଦୀଟା ବେଶୀ ଡିଷ୍ଟର୍ବ କରୁଥିଲେ, ହେଥିଲାଗି ଶ୍ରାପ ଦେଇଥିଲେ ପାତାଲକେ ଏକା ପଲେଇ ଯିବୁ ବୋଲିକରି। ଆଉ ଇନର୍ ମାନ୍ୟତା ଏଇଟା କି ପାତାଲକେ ଏକା ଡାଇରେକ୍ଟ ସରସ୍ୱତୀ ନଦୀ ଇଛୁଆ ଦେଖବା ଲାଗି କେନ୍ସି ଜାଗା ନାଇଁ ମିଲେ ଆମର ଇଣ୍ଡିଆରେ, ବସ୍ ଇନୁ ଏକା ଦେଖବା ଲାଗି ମିଲସି। ଆଉ ଯେନ୍ଟା କି ତମକେ ଦେଖଉଛେ ହେଲା। ଆର୍ ପାଞ୍ଚ ପାଣ୍ଡବ ଯେନ୍ ରାସ୍ତାରେ ଥିଲେ, ଯାଉଥିଲେ ଆରୁ ଦ୍ରୌପଦୀ ଚାଲି ନାଇଁ ପାରୁଥିଲେ, ତ ସେ ପାଖେ ନା ଭୀମ ଭଗବାନ ନା ସେ ରାସ୍ତା ବନେଇଥିଲେ ପୁଲ କରି କରି। ଆଗେ ନା ଭାଇ ବହୁତ ଭିଡ଼ ଅଛି ଭାଇ, ଦେଖିଥିଲା ଦେଖି ନେବାର। ଡୁଆଲ କ୍ୟାମେରା ଏଥିର୍ ଲାଗି ଏକା ଅନ୍ କରିଛେ ହେଲା। ଚାଲ ମୁଇଁ ତମକେ ଦେଖୁଛେ। ତ ଦେଖଲ ତ ଭାଇ, ଆଉ ଏବେ ଯିମା ଡାଇରେକ୍ଟ ଆଗକେ ବସୁଧାରା ଲାଗି। ଆଉ ଇନ ଚଢ଼ନ ନା ଭାଇ, କାଣା କହେସି ପୁରା। ଲେକିନ୍ ବସୁଧାରା ଗୋଟେ ଭାଇ
ବହୁତ ପରୀକ୍ଷା ନେସନ୍। ଆର୍ ଆଗକେ ଦେଖୁଛି ତମକୁ ବସୁଧାରା ଯିବା ଲାଗି ରୋଡ। ଭାଇ, ଇହାଦେ ଦେଖିପାରୁଥିବ। ତ ଆମେ ଯିମା ଏବେ ସ୍ୱର୍ଗକେ ଡାଇରେକ୍ଟ ଯିମା ଭାଇ। ଚାଲ ଦେଖୁଛେ ସ୍ୱର୍ଗ କେନ୍ତା ଦିଖ୍ସି ଯେ। ଆଉ ଚାଲତେ ଲେଖା ଯିମା, କାଏଁ କି ପାଞ୍ଚ ପାଣ୍ଡବ ହେଟା ଚାଲତେ ଯିଛନ୍। ଆର୍ ଆମେ ବି ସ୍ୱର୍ଗ ଯିବା, ଜିହିଁତେ ଜିହିଁତେ ସ୍ୱର୍ଗ ପହଞ୍ଚିଛୁ ଭାଇ। କମ୍ କଥା ଏକା। ତ ଚାଲ ଭାଇ, ହେଟା ରହଲା ସାମନେ ଭୀମପୁଲ, ଆଉ ଟିକେ ଚଢ଼ଲା ପରେ ମିଲି ଯାଏସି ଆମକୁ ସ୍ୱର୍ଗର ଦ୍ୱାର। ଠିକ୍ ହେ।
ଚଲୋ। ଚାଲ ଭାଇ, ଦୁଇ ଭାଇ ସାଙ୍ଗେ ସାଙ୍ଗେ ସ୍ୱର୍ଗ ଦ୍ୱାର କିନି ଗୋଡ଼ ରଖମା।
ଚଲୋ ଭାଇ। ପଛ କ୍ୟାମେରାରେ ତମକେ ଦେଖୁଛ ଭାଇ, ପାଞ୍ଚ ପାଣ୍ଡବ ଯିଛନ୍ ସ୍ୱର୍ଗ ଯେ, ହେଲା। ତ ଦେଖ, ଆମେ ସେ ଗେଟ୍ ଲଗେଇଥିନୁ, ଆଉ ଏଟା ପାଞ୍ଚ ପାଣ୍ଡବ ଯିଛନ୍ ସ୍ୱର୍ଗ। ଆଉ ଭାଇ, ଏ ଦେଖିପାରୁଥିବ, ପୁରା ଜବରଦସ୍ତ।
ଇଧର ଦେଖ।
ହେଲା, ପାଞ୍ଚ ପାଣ୍ଡବ ଆଉ ଦ୍ରୌପଦୀ। ଏଇଟା ରହିଲା ଦ୍ରୌପଦୀ। ଆଉ ପାଞ୍ଚ ପାଣ୍ଡବ ଜିତିଲା ଆର୍ ଭୀମପୁରରେ ଚାଲି ନାଇଁ ପାରିଲେ ଦ୍ରୌପଦୀ ବୋଲିକରି ଭୀମ ନା ଭୀମପୁଲ ବନେଇଥିଲା ଏଇଟା ଲାଗି ବୋଲେ, ଦ୍ରୌପଦୀ ଲାଗି। ଏଇଟା ଦ୍ରୌପଦୀ ମା ଚାଲତେ ଆସୁଛନ୍, ସବ୍ ଚାଲତେ ଯାଇଛନ୍ ସ୍ୱର୍ଗ ଲାଗି, ହେଲା। ଆଉ କିଏ ବି ଆର୍ କୁତ୍ତା ଦେଖିପାରୁଥିବ, ଏଇଟା ଶନିଦେବର ଏଇଟା ରୂପ ହେ। ଆଉ ଏମାନେ ବି ଜିତିଲେ ସ୍ୱର୍ଗ ପହଞ୍ଚିଥିଲେ ଭାଇ, ବୋଲେ କୁକୁର ରୂପରେ, ହେଲା। ଆଉ ଯୁଧିଷ୍ଠିର ଆଉ କୁକୁର ଗୁଟେ ବୋଲେ ଶନିଦେବ କରି କରି ପହଞ୍ଚିଥିଲେ ଆମର ସ୍ୱର୍ଗକେ। ଆଉ ବାକିଟା ମାନେ ସବ୍ ଡେଥ୍ ହେଇଯାଇଥିଲା ଭାଇ ବାଟେ। ତ ଫାଇନାଲି ଭାଇ ଆମେ ସ୍ୱର୍ଗ ଚଢ଼ୁଛୁଁ ଏବେ। ଓ ଭାଇ, ସତ୍ କହେଲେ ସ୍ୱର୍ଗ ଏଟା ଯିବାର ରାସ୍ତା ୟାର, ବଟ୍ ଆଜି ତ କେହି ନି ପାରବାର ଯୁଧିଷ୍ଠିର ଅଲାବା, ପାଞ୍ଚ ପାଣ୍ଡବର ବଡ଼ ଭାଇ, ଯେନ୍ଟା ଯୁଧିଷ୍ଠିର ଅଲାବା, ଏ ତ କିଏ ବି ଜି ନି ପାରବାର। ଆଉ ତ ଆମେ ଯାଉଛୁଁ ଏବେ ଟ୍ରେକିଂ କରୁଛୁଁ ଭାଇ, ବାସୁକି ଧାରା ଲାଗି। ଯେନ୍ ମାନେ ବି ବଦ୍ରିନାଥ ଫିଲ୍ମ ନାଇଁ ଦେଖବାର୍, ସେମାନଙ୍କୁ ବି ବେଲେ ଯେନ୍ ମାନେ ଦେଖିଛ, ସେମାନେ ବି ଜାଣିଥିବ, ଆର୍ ଯେନ୍ ମାନେ ନାଇଁ ଦେଖିଥିବ, ଶାସ୍ତ୍ର ପଢ଼ି କରି ବି ଜାଣିଥିବ। କ୍ୟାମେରା ଟିକେ ଭଲସେ ଧରସି, ମୋର୍ ହାତ ଦୁଖାଲା ନା ଭାଇ। ହଁ, अब ठीक है। ଯେନ୍ ମାନେ ଜାନିଛ ବାସୁକି ଧାରା କାଣା ହେ ଯେ ଭାଇ, ବାସୁକି ଧାରା ନା ଯେନ୍ ମାନେ ପାପୀ ମାନେ ହେମାନଙ୍କର ଉପରେ ପାନି ନାଇଁ ଗିରେ, ଆର୍ ଯେନ୍ ମାନେ ଯାହାର ପାପ ନି ନା, ଖାଲି ପୁଣ୍ୟ କରସି, ତାର୍ ଉପରେ ପାଏନ୍ ଗିରସି। 400 ଫୁଟ ଉପରରୁ ପାନି ଆସୁଛେ ତଲକେ। ଦେଖମା, ମୁଇଁ ଟ୍ରାଏ କରବି, ମୁଇଁ କେଡ଼େ ବଡ଼ ପାପୀ ଏ କି ଲାଇଫରେ ପୁଣ୍ୟ କମେଇଛେ ଯେ। ଚାଲ, କଣ୍ଟିନ୍ୟୁ ବନି ରହ ତ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ତମକେ ଆଗେ ଦେଖବାକେ ମିଲବା, ଖତରନାକ ବ୍ଲଗ୍। ଆର୍ ଟ୍ରେକିଂ କରି କରି ନା ଭାଇ, ହାଲାତ ମୋର୍ ପୁରା ଘିସରି ଗଲା। 6 କିଲୋମିଟର ଟ୍ରେକିଂ ହେ, ବଟ୍ ରାସ୍ତା ଦେଖୁଛେ ତମକେ। ଆର୍ ସିନ୍ ନଜାରା ଦେଖି ପାରୁଥିବ ଭାଇ, ପଛଆଡ଼ର କେନ୍ତା ଜବରଦସ୍ତ ଲାଗୁଛେ ଯେ, ହେଲା। ଚାଲ ଦେଖୁଛେ ମୁଇଁ ତମକୁ। ତ ଇହାଦେ ଦେଖିପାରୁଥିବ ଭାଇ, ବାସୁକି ଧାରାର ଟ୍ରେକିଂ, ଆର୍ ମାତ୍ର ଛୋଟଟା ରାସ୍ତା ହେ ନା, ଆଉ ସିନ୍ ଦେଖିପାରୁଥିବ ପୁରା ଗଜବ ଅଛି ଇନୁ। ଆର୍ ହେନକେ ଯିବାର ଅଛି ବଦ୍ରିନାଥ, ଆଉ ଆମେ ଏଇ ଏରିଆ ହିଁ ଆସୁଛୁଁ। ହଉ ଚାଲ, ବାସୁକି ଧାରା ତମକେ ଦର୍ଶନ କରୁଛେଁ। ଆର୍ ଟ୍ରେକିଂ ଦେଖ ଭାଇ, କେନ୍ତା ରୋଡ ଯିବାକେ ପଡୁଛେ ଯେ ଆମକୁ, ହେଲା, ଏନ୍ତି ଏନ୍ତି ଖଚରତି। ଆରେ ବାପରେ, ଏଇ ଦେଖ ଭାଇ, ଯେନ୍ ମାନେ ସୁଜ୍ ନାଇଁ ଆନ ଭାଇ, ସୁଜ୍ ଆନିକରି ଆସିବ, ହେଲା, ଚପଲ ଫପଲ ତିନେ ପିନ୍ଧବ, କାହିଁକି ଚପଲ 10 ମିନିଟ୍ର ମେହମାନ ବସ୍। Let's go guys. Finally guys, Basudhara ପହଞ୍ଚି ଯିମା, ଆଉ 1.5 କିଲୋମିଟର ରହେଲା ଇନୁ। ଆଉ କେଦାରନାଥରୁ ବି ଭାଇ ବହୁତ ହେଟା ହଉଛେ ପୁରା ଆମର ଲାଗି, ବହୁତ ଚଢ଼େନ୍ ଦଉଛେ। ହେଲା, ଏବେ ଚଢ଼େନ୍ ଯେ କାଣା ତ, ଏ ରେ ବାପରେ, ଦେଖୁଛେ। ତ ଦେଖ, ଟ୍ରେକିଂ ରାସ୍ତାଟା ଆମର କେନ୍ତା ଅଛି ଯେ, ନଦୀ ପାର କରବାକେ ପଡ଼ବା ଭାଇ ଏବେ ତ। ଆରେ ଭାଇ ୟାର, ଏ ଦେଖ, କ୍ୟାମେରାରେ ହେତେ ଜନା ନାଇଁ ପଡ଼ବାର, ଲେକିନ୍ ପୁରା ଫୁଲ୍ ଆଡଭେଞ୍ଚର ହେଇଯାଇଛେ ଆମର ସଙ୍ଗେ। Let's go guys. ये रखा मैंने पैर, दूसरा पैर, तीसरा, चौथा, पांचवा, छठा, सातवां, 8, 9, 10, 11, 12 हम क्रॉस कर लिए भाई। ଆର୍ ଇସବ ନଜାରା କିଛି ଇ ପ୍ରକାରରେ ଅଛି। ଆଉ ଏଇଟା ରହେଲା ଆମକୁ ବରଫ ପାହାଡ଼ ଦିଖିଗଲା ଇନୁ। ଆଉ ଏଇଟା ଗୁଟେ ଖାଲି ମୁସ୍କିଲ ପଡ଼ୁଥିବା ଟ୍ରେକିଂ କରି କରି ଯିବାଟା, ହେଲା। ଗାଧବା ଲାଗି ଟ୍ରାଏ କରବା, ମାରୁଛେ କି ବହୁତ ଥଣ୍ଡା ଥିବା ପାଏନ୍। ଚାଲ ବସୁଧାରା ଯିମା, ହେଲା। ଆଉ ଟ୍ରେକିଂ ରୋଡ ଦେଖ ଭାଇ, ଦେଖ ଏଇଦି। ସୋ ଗାଇସ୍, ଫାଇନାଲି ଆଉ ମୁଇଁ ବସୁଧାରା ଟ୍ରେକ୍ କରିଥିଲି। ଆଉ ଭାଇ, ଇନ ହେଲା ମୁଁ ଘଣ୍ଟେ ବସି ଘର ସବୁ ପୁରା ବସୁଧାରା ୱାଟରଫଲ୍ ଫାଇନାଲି ପହଞ୍ଚି ଗଲି। ଆର୍ ଅପଡେଟ୍ କିଛି ନାଇଁ ଦେବାର, କାଏଁ କି ଯେନ୍ତା ଦେଖିଲେ ହେନ୍ତି ଟିକେ ଇମୋସନାଲ୍ ଲାଗଲା, କିଛି ନାଇଁ, ଇ ଲୋକ ଏକା ଖରା ଖରା ହଉଛେ, ବଟ୍ ଆଉ ଗୋଟେ ତମକେ ଦାଦା ଦୁଇଟାକେ ମିଲାବି, ଯେନ୍ଟା ବଲାଙ୍ଗୀରରୁ ଆସିଛନ୍ ଆଉ ବଦ୍ରିନାଥ ଦର୍ଶନ କରବା ଲାଗି। ଭାଇ, ବିଲିଭ୍ ନାଇଁ ହେବାର, ସମ୍ବଲପୁରୀ ଓଡ଼ିଆ ଟିକେ କହନ୍ତୁ,
ଅଛ ହୋ?
କେନ୍ତା ଅଛ ଦୋସ୍ତ ମାନେ? ଗାଇସ୍, ଭଲ ଅଛ ତ? ଯାହାକେ ଲାଇକ୍, ସବସ୍କ୍ରାଇବ ସବୁ କର।
ତମେ ପ୍ରପର ବଲାଙ୍ଗୀର? ଭାଇ, ମଜା ଲାଗିଗଲା। ଏତ୍କି ଦିନ ସମ୍ବଲପୁରୀ ଆବାଜ କେନୁ ଶୁନବା ଲାଗି ତରସି ଯିଥିଲି ପୁରା, ବିଶ୍ୱାସ କର। ତ ଚାଲ, କେତେବେଲକେ ଯିବ ତମେ ଏଇଟା?
ଏଟା ଆମେ ଯିମୁ, ବସ୍ ପାଇମୁ ବୋଲେ ହରିଦ୍ୱାର ପଲାମୁ।
ଯଦି ରହବ କି ନି, ବେଲେ ଆମକେ ଇନଫର୍ମ କରିଦେବ ଯେ କାଲକେ ସକାଲେ ଏକା ସାଙ୍ଗେ।
ଠିକ୍ ଅଛି।
କି କାଁ ବୋଲଛ, କାଲକେ ସକାଲେ ଏକା ସାଙ୍ଗେ ଯିମି ମୁଇଁ?
ନା, ଆମେ ଟିକେ ବସ୍ତି ଆମର ବୃନ୍ଦାବନ ଯିବାର ଅଛି।
ଓହୋ।
ସେଥିର୍ ଲାଗି ଟିକେ ବାଇଚାନ୍ସ ନାଇଁ ବସ୍ ପାଇଲେ ଏକାସାରେ ଯିମା।
ଠିକ୍ ଅଛି ତ, ଚାଲ, ମିଲମା ହେଲା।
ହଁ, ମିଲମା।
ଆର୍ ଖୁସ୍ କରିଦେଲା, ଆର୍ ମିଲିଗଲି।
ଯାହାକେ ଲାଇକ୍, ସବସ୍କ୍ରାଇବ ସବୁ କର।
ଚલો, ଠିକ୍ ଅଛି। ଫାଇନାଲି ଭାଇ, ମୋର୍ କିନୁ ବହୁତ ବହୁତ ବଡ଼ ଡ୍ରିମ୍ ଅଛେ ୟାର, ଯେନ୍ଟାକି ମୁଇଁ ଗୁଟେ ଗୁଟେ କରି, ହଁ, ବହୁତ ଜଲ୍ଦି ସକ୍ସେସ୍ ବି କରୁଛେଁ। ଛୋଟ ବେଲୁ ଡ୍ରିମ୍ ଥିଲା ମୋର୍, କହୁଛେଁ ଶୁନ ହେଲା। ଏ ବାରେ, ମୋର୍ ଛୋଟ ବେଲୁ ଏନ୍ତି ବେଲେ ମକେ ଯେତେବେଲେ 12-13 ବର୍ଷ, 13 କି 14 ବର୍ଷ ଥିଲା ମକେ, ଆର୍ ମୁଇଁ ହେତେବେଲେ ଖାଲି ମହାଭାରତ ମାନେ ଦେଖେଁ, ରାମାୟଣ ମାନେ ଦେଖେଁ। ବେଲେ ଛୋଟଟା କିପ୍ୟାଡ୍ ଫୋନ୍ ଆସେ ନା, ତ ହେତି ମୁଇଁ ଚିପ୍ସରେ ମୋର୍ ବାପା ପୁନି ଆନନ୍, ସବୁ ପୁରାଣ ମାନେ ସବୁ ଯେତେ ମାନେ ଛୋଟ ବେଲର କଥା ଜାଣିଛ, ମୁଇଁ ସବୁ ପୁରାଣ ମାନେ ଛାନ୍ ମାରି ଦେଇଛେଁ, ଆଉ ସବୁ ମହାଭାରତ, ରାମାୟଣ ଏଇଟା ମାନେ ଦେଖି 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 ହିଁ ମୁଇଁ ବଡ଼ ହେଇଛେଁ ହେଲା। ଆର୍ ଆମ ଘରେ ନା ଫିଲ୍ମ ଫିଲ୍ମ କି କିଛି ନାଇଁ ଦେଖଉଥି ଭାଇ, ବଟ୍ କେନେ ରାମାୟଣ ମହାଭାରତ ଇଟା ଏକା ଫିଲ୍ମ ମାନେ ବୋଲେ ମକେ କିନି ପୁରା ସବୁଦିନ ଖାଲି ରାତିର୍ 4 ବଜେ ଉଠିକରି ବି ହେଟା ଦେଖେ ମୁଇଁ ମହାଭାରତ, ରାମାୟଣ। ଆର୍ ଗୋଟେ ବାକି ଏମିତି ପୁରାଣ ମାନେ ଆସେ ୟାର, ଯେନ୍ଟା କି ବହୁତ ସାରା ଅଛେ, ବଟ୍ ନା ନାଇଁ କହେ ନା, କହିଲେ ଭୋକୁଆ ତମେ ହେଟା ମାନେ ଦେଖ ବୋଲେ ଯେନ୍ତା ଉଷାବତୀ ଫୁଷାବତୀ ଏଇଟା ମାନେ ହେଇଗଲା ଭାଇ, ଏଟା ୟାର ଇଗ୍ନୋର କରବା ଏଟାକେ। ଛୋଟ ଥିଲି ନା, କିଛି ନାଇଁ ଜାନେ, ହେଥିର୍ ଲାଗି ଦେଖି ପକଉଥିଲି। ଆଉ ନଲେଜରେ ମୋର୍ ଦିମାଗରେ ଖାଲି ଗୋଟେ ଭରି କରି ରହିଗଲା କି ଇ ଜାଗାଟା ସତେ ଅଛେ କେଁ, ଯେନ୍ ରାମାୟଣ ଥିଲା, ଯେନ୍ଟା ମହାଭାରତ ଥିଲା, ଇ ଜାଗା ମାନେ ପକ୍କା ଜିନିଷ୍ ମାନେ ଅଛେ କି ନାଇଁ ନା। ମୁଇଁ ଏତେ ଗୋଟେ ଦିନ ରିସର୍ଚ୍ଚ ମାନେ କଲି ଆର୍ ଯେତେବେଲେ ମୋର୍ ଲଗେ ଇଣ୍ଟରନେଟ୍ ଫୋନ୍ ହେଲା, ସେତେବେଲେ ମୁଇଁ ରିସର୍ଚ୍ଚ କରବାଟା ଷ୍ଟାର୍ଟ କରିଦେଲି। ଆଉ ଟିକେ ଟିକେ କରି ଗୋଟେ ଗୋଟେ ଜାଗା ପାଇଲି। ଆର୍ ସେ ଭିତରୁ ନା ଭାଇ ଗୋଟେ ହଉଛେ ବସୁଧାରା, ବଦ୍ରିନାଥ, କେଦାରନାଥ, ଇଟା ମାନେ ଯେତେ ଅଛେ ନା, ଗୋଟେ ଗୋଟେ କରି ଯେତେ ଗୁଡ଼ା ଜ୍ୟୋତିର୍ଲିଙ୍ଗ ମାନେ ଅଛେ, ସବୁ ସବୁ ଭିଜିଟ୍ କରିମି ଭାଇ, ନାଇଁ ଛାଡ଼େ। ଆଉ ଇଟା ଗୋଟେ ମୋର୍ ବହୁତ ବଡ଼ ଡ୍ରିମ୍ ହେ, ଆର୍ ଇଟାକେ ନାଇଁ ପୁରା କରବା ତକ୍ ଭାଇ ନାଇଁ ଛାଡ଼େ। ଟାର୍ଗେଟ୍ ଏଇଟା, ମେନ୍ ଟାର୍ଗେଟ୍ ହେ। ୟୁଟ୍ୟୁବ୍, ଇନଷ୍ଟା, ଫଲୋଅର୍ସ भाड़ में जाए यार, असली मजा तो ଏଇଟା ହେ। ଆର୍ ଭାଇ, ଇଛୁନକି ଆଇଲି ମୁଇଁ ଯେନ୍ତା ହେନ୍ତି ଇ ଲଗେ ଏଖା କେନ ଅଧା ଘଣ୍ଟା ନାଇଁ, ମ୍ୟାକ୍ସିମମ୍ 1 ଘଣ୍ଟା ହେଇଗଲା। ଗାନା ଶୁନି ଶୁନି 1 ଘଣ୍ଟା ମ୍ୟାକ୍ସିମମ୍ ହେଇଗଲା, 1 ଘଣ୍ଟା ପୁରା। ଜଗିଛେଁ, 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 ଲୋକ୍ ନାଇଁ ଆବାର୍ ତାଲି। ଆଉ ମୁଇଁ ପୁରା ସେମ୍ ଷ୍ଟେପ୍ରେ ପୁରା ଷ୍ଟାଚୁ ଏନ୍ତି ବସିକରି ବସୁଧାରାକେ ଦେଖୁଛେଁ। ଲୋକମାନେ କାଁ ବୋଲୁଛନ୍ ଜାନିଛ? ଚାର୍ ଲୋକ୍ କହିଲା ମକେ ଇଛନ୍ ତକ୍, ଇଛମେ 1 ଘଣ୍ଟା ହେଲା ବସିଛୁ, କାଁ କରୁଛୁ ଇଛମେ ଏତେ ଖରାରେ? ଦେଖ, ଖରା କରୁଛେ, ବଟ୍ କିନି ଥଣ୍ଡା ଲାଗୁଛେ, କାଏଁ ଥଣ୍ଡା ହାୱା ବହୁତ ଆସୁଛେ। ଆଉ ଭାଇ, ଲୋକମାନେ ଏଥିଲାଗି ହଇରାଣ ହେଇଗଲେ, ମୁଇଁ ଗୋଟେ ଘଣ୍ଟା ଖାଲି ବସୁଧାରାକେ ଏନ୍ତି ଏକା ଦେଖୁଛେଁ ଖାଲି। ଇଛନ୍ ନାଇଁ ଭରବାର୍ ତାଲି ମୋର୍ ଦେଖ। ପହଲା ଜିନିଷ ଅଛି ଭାଇ, ସୁଟ୍ ବୁଟ୍ भाड़ में जाओ यार। ପହଲା କିନି ଭିଜିଟ୍ କର। ଯେନ୍ଟାକେ ଆସିଛ ମନ ଭରି କରି ସେଟାକେ ଟିକେ ଭିଜିଟ୍ କର, ଏନ୍ଜୟ କର ଟିକେ, ତାପରେ ଜାଣା ବି। ଫଟୋ ଭିଡ଼ିଓ ଯାଅ भाड़ में ଭାଇ, ହାଟା ମେମୋରି ଲାଗି ଦୁଇ ତିନିଟା କ୍ଲିକ୍ କରିଦେଲେ ସରିଯାଉଛି। ବଟ୍ ନା, ଇ ମେମୋରି ନା ଆର୍ ଆସି ନାଇଁ। ଫଟୋ ତ ଦୁବାରା ଦେଖି ପାରବ, ବଟ୍ ଇ ମେମୋରି ନା ଆର୍ କେବେ ଜୀବନ ତେ ଆସି ପାରବି କି ନାଇଁ ଯେ ବି କିଏ ଜାନି। ସେଥିର୍ଲାଗି ମନ ଭରି କରି ଗୋଟେ ଘଣ୍ଟା ଦେଖିଲା, ଆର୍ ବି ଟିକେ ଦେଖସି ତାଲି ମନ ନାଇଁ ଭରବା ବିଲକୁଲ ୟାର। କସମ ସେ ପୁରା, କସମ ସେ ଗୋଟେ ଘଣ୍ଟାରୁ ପ୍ଲସ୍ ଦେଖିଛେ, ପୁରା ଷ୍ଟାଚୁ ବନିକରି ପୁରା କଣା ଯେନ୍ତା କି ଏନ୍ତି ଅଛି, ହେଡଫୋନ୍ ଲଗେଇ କରି ମସ୍ତ ମୁଇଁ ଦେଖୁଛେ। ଆର୍ ଇ ଲୋକ୍ ଚାର୍ ଲୋକ୍ କହି ସାରିଲା, କାଁ ପାଗଲ ଏନ୍ତି ଦେଖୁଛୁ ଏ ଲୋକ ବୋଲି କରି। भाई, ये जाओ आगे, क्या कर रहे हो यहाँ? ଚାର୍ ଲୋକ ହେଲା ନା। ତ ଏଇଟା ହେଲା ଭାଇ ମୋର୍ ଦୁନିଆ ଦେଖ, ପୁରା ପାହାଡ଼ି ପାହାଡ଼। ଆଉ ବସୁଧାରା ୱାଟରଫଲ୍ ଫାଇନାଲି ଆମକୁ ଭିଜିଗଲା। ଇଛନ୍ ମୁଇଁ ଦେଖିବି କି ମୁଇଁ ପାପୀ ଏ କି ମୁଇଁ ପାପ କରିଛେଁ ତ କି ଏନ୍ତି ଏଖା ବୋଇଲେ ମୁଇଁ ତକ୍ ପାପ କରିଛେଁ କି ଭଲ୍ ଅଛେଁ ତାଲି ଯେ ଟିକେ ଜନା ପଡ଼ବା। ଏ ପାଖେ ଦେଖୁଛ ତ ପୁରା ଉଡୁଛେ କେନ୍ତା ଦେଖ, ପୁରା କେନ୍ ଛନ ପେନ୍ ଆସେ ଭାଇ ଉପର ନୁ ଦେଖ। ପାଗଲ ହେଇଗଲା ନା ଭାଇ ଦେଖି ଦେଖି, ପୁରା ସାଇକୋଲୋଜି ପୁରା ମୋର୍ ମେଣ୍ଟାଲି ସେନ୍ସ ପୁରା ବିଗିଡ଼ି ଗଲା ନା ହେଲା। 1 ଘଣ୍ଟା ହେଲା ଏଇ ଖାଲି ବସିକରି ଦେଖୁଛେ ମୁଇଁ।
ଭାଇ, ମୁଇଁ ପାପୀ ସେ। ଯାହା ଅଛି ବସୁଧାରା ୱାଟରଫଲ୍।
ठंडी ठंडी बर्फ, ବହୁତ ବହୁତ ଥଣ୍ଡା। ଏତେ ଥଣ୍ଡା ଲାଗୁଛି କାଣା କହୁଛି, ମୋର୍ ମୋବାଇଲ ପୁରା ଫ୍ରିଜ୍ ହେଇଗଲା। ଆଉ ଭାଇ, ମୁଇଁ ଜାନିଥିଲି ଆଜି ମୋର୍ ବାପ ନେଇ ନା, ହେଥିର୍ ଲାଗି ଏକା ମୋର୍ ଉପରେ ବର୍ଷିଛନ୍ ମାତା, ଯେ ସରି,
କାଣା ଭୁଲି ଯାଉଛେ ୟାର। ତ ଚାଲ ଭାଇ, ଦେଖ, ମୋର୍ ପୁରା କ୍ୟାମେରାରେ ଭିତରେ ପଶିଗଲା ନା। ଆର୍ ବରଫରେ ଦେଖିପାରୁଥିବ, ଖାଲି ପୁରା ଉପରେ ଇଟା ପିନ୍ଧିଛନ୍, ସବୁ ଜ୍ୟାକେଟ୍ ମାନେ ପିନ୍ଧିଛନ୍। ମଜା ଲାଗିଗଲା ଭାଇ, 400 ଫୁଟର ଝରଣା। ଆଉ ଯେନ୍ତା ହାୱା ଦଉଛେ ନା, ଏତେ ଥଣ୍ଡା ଅଛି, ଏତେ ଥଣ୍ଡା ଅଛି, ପୁରା ମୋର୍ ହାତ ଗୋଡ଼ ଏତେ ଦେଖିପାରୁଥିବ, ପୁରା କାଁପି ଯାଉଛେ ପୁରା। ଆଉ ଏଇ ଜାଗାଟା ମୋର୍ ବହୁତ ଡ୍ରିମ୍ ଥିଲା ଆସବାର୍, ଆଉ ଫାଇନାଲି ଆସି ସାରିଲି। ଆଉ ଏ ତ ଦେଖ ଭାଇ, ପୁରା ବରଫରେ ମୁଇଁ ଖାଲି ସାର୍ଟରେ ଅଛେ ହେଲା। ଆଉ ଏଇ ନଜାରା କିଛି ପ୍ରକାର ଅଛି। जी भाई, बुलाया आपने? ତ ଚାଲ, ମୁଇଁ ଇନ ନଜାରା ଦେଖଉଛେଁ ଭାଇ, କାଣା ଜବରଦସ୍ତ ଅଛି ଭାଇ, ମାନିଗଲି ଭାଇ, ପୁରା ସ୍ୱର୍ଗ କେନୁ ଇ ଛୁଇଁ ଅଛି। ଘରେ ଇଛା ରହିଥିତି ବେଲେ 30-40 ଡିଗ୍ରୀର ଖରା ସହିଥିତି, ଝାଲ ମୁଣ୍ଡ ଖୁବ୍ ଭିତରୁ ଥିଲା। ବେଟା ଥରେ ଉତ୍ତରାଖଣ୍ଡ ଆସ ଭାଇ, ଥଣ୍ଡା ଥଣ୍ଡା ହାୱା। Yes, guys. ତ ଭାଇ, ଫାଇନାଲି ଆଉ ବସୁଧାରା ଜଷ୍ଟ ଆମେ ଗାଧେଇ ପାଧେଇ କରି ଏବେ ଯାଉଛୁଁ ସୁଟିଂ କରବା ଲାଗି, କାଏଁ ଯେ ମୋର୍ କଷ୍ଟ୍ୟୁମ୍ରୁ ଜଣା ପଡୁଥିବା ତମକୁ, ରିଲ୍ସ ବନାବ ବୋଲିକରି ପିଲାମାନେ। ତ ଚାଲ ଭାଇ, ମୁଇଁ ଟ୍ରେକିଂଟା ତମକୁ ଦେଖୁଛେଁ, ଆଉ ଉତ୍ତରାଖଣ୍ଡ ଷ୍ଟାଇଲ୍ରେ କେନ୍ତା ଦିଶୁଛେ ଟିକେ କମେଣ୍ଟ କରବ। ଆଉ ହେନ ଯାଇକରି ତମକେ ରିଲ୍ ବନଉଛେଁ ମୁଁ, ଗୋଟେ ୟୁନିକ୍ ରିଲ୍ଟେ ବନାମା ହେଲା, ପୁରୁଣା ସଙ୍ଗର କ୍ରିସ୍ ମୁଭିର ସଙ୍ଗ ଗୋଟେ ବି, ହେଟା ତମକୁ ଇନଷ୍ଟାରେ ଦେଖବା ଲାଗି ମିଲବା। ତ ଯାହା ଇନଷ୍ଟାରେ ଯଦି ଫଲୋ ନାଇଁ କର, ସୋ ପ୍ଲିଜ୍ ଟିକେ ଫଲୋ କରିଦେବ ମିଷ୍ଟର କେଶନ ଟ୍ରାଭେଲର୍କେ। ଆଗକେ ଦେଖୁଛେ ମୁଁ ତମକୁ ହେଲା, ଚାଲ। ତ ଭାଇ, ଫାଇନାଲି ଆଉ ଏ ପୁରାପୁରି ଫୁଲ୍ ବକଚୋଦି ହେଇଗଲା ଆମର, ପୁରା 1.5-2 ଘଣ୍ଟା ତକ ଆମର ସୁଟିଂ ଚାଲଲା। ଆଉ ଦାଦା ବି ପୁରା ନାଇଁ କହନା, ପୁରା ଧୁମ୍ ଫଟୋ ଖେଚି ହେଇଛୁ ନା ପୁରା। ଏଟା ସିନ୍ ଅଛି, ଆର୍ ସାମନେ ଅଛନ୍ ବସୁଧରା, ହେଥିର୍ ଲାଗି ପୁରାପୁରି ଫୁଲ୍ ଏକ୍ସାଇଟମେଣ୍ଟରେ ବହୁତ ଜାଗା ରିଲ୍ସ ମାନେ ବନଛୁ, ଯେନ୍ଟା କି ଇନଷ୍ଟାଗ୍ରାମରେ ତମକେ ଦେଖବା ଲାଗି ମିଳିଯିବା। ଆଉ ଏଇ ଜାଗାନେ ଆମେ ଏକ୍ଜିଟ୍ ନେମା, ଏଇ ଜାଗାରେ ହେଇଗଲା 3 ବାଜିକରି 43 ମିନିଟ୍। ଆମର ଲୋକ ଖାଲି 3 ବଜେ ନୁ ଇନ ଏକ୍ଜିଟ୍ ନେମା ବୋଲିଥିନୁ, ବଟ୍ 3 ବାଜିକରି 43 ମିନିଟ୍ ହେଇଗଲା। ତ ଚାଲ ଭାଇ, ବ୍ୟାଗ୍ ପ୍ୟାକ୍ କର୍ମା ଆର୍ let's go guys, late ହେଇଗଲା ଆମକୁ। ଇଛନ୍ 2 ଘଣ୍ଟା ଟ୍ରେକିଂ ବି କରବାର ଅଛି ହେଲା। ଚାଲ, ଇଛନ୍ ଯିବାଟା, ଇଛନ୍ କି ଆବାଟା କେନୁ ଖୁବ୍ ଜଣା ପଡ଼ସି, ବଟ୍ ଯିବାଟା ଜଣା ନାଇଁ ପଡ଼େ, ଲୋକ୍ କହେସନ୍। ତ ଯିବାଟା ଆମେ ତ ଆସବାଟା ଟ୍ରାଏ କରିଦେନୁ, ଯିବାଟା ଟ୍ରାଏ କର୍ମା କେନ୍ତା ହଉଛେ ଯେ। Let's go guys. So guys, finally ଆମର ଟ୍ରିପ୍ଟା ସକ୍ସେସ୍ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଯାଉଛୁ ଆମେ ରୁମ୍କେ ଷ୍ଟେ କରବା ଲାଗି। ଆଉ ଦାଦା ଆସିଛନ୍, ସ୍ୱର୍ଗ ଗେଟ୍ ଲଗେଇ ଅଛନ୍ ତାଲି ପରେ, ଲେକିନ୍ ମୁଇଁ ମ୍ୟୁଜିକ୍ ଶୁନତେ ନା ଭାଇ ପଲେଇ ଆସୁଛେ, ବହୁତ ଭଲ ଲାଗୁଛେ ହେଲା। ଆଉ ଏମିତି ଚାଲି ଚାଲି ପଲେଇ ଆଇଲି ନା ୟାର। ଫାଇନାଲି ଭାଇ, ବିଲିଭ୍ କରି ନାଇଁ ପାରବାର୍, ମୋର୍ ଗୁଟେ ଡ୍ରିମ୍ ନାଇଁ, ସବୁ ଡ୍ରିମ୍ ଗୁଟେ ଗୁଟେ କରି ସକ୍ସେସ୍ ହଉଛେ। ଭଗବାନ କେତ୍କି ଏକା କହେବି, ଏନ୍ତି ଏକା ମୋର୍ ଉପରେ ଆଶୀର୍ବାଦ ବନି ରହିଥାଉ ଭଗବାନ, ଏତେ ଏକା ପ୍ରାର୍ଥନା କରସି ୟାର। ଆଉ ଆପଣମାନଙ୍କର ଲାଗି ତ ପହେଲା ଏକା ପ୍ରାର୍ଥନା କରସି, କାଏଁ କି ପହେଲା ମୋର୍ 12,000 ଫ୍ୟାମିଲି ଆଉ ଇନଷ୍ଟାରେ 10,500 ଫ୍ୟାମିଲି, ଏମାନଙ୍କର ଲାଗି ମୁଇଁ ପ୍ରାର୍ଥନା କରସି ୟାର, ସବୁଥି ପ୍ରାର୍ଥନା କରସି ମୁଇଁ। ଆଉ ତ ଚାଲ ଭାଇ, ଆମର ଟ୍ରେକିଂଟା ଆମର ସରେଇଦେଲି। ଆଉ ଜନା ବି ନାଇଁ ପଡ଼ି, ଲେକିନ୍ ଗଲା ବେଲେ ଜନା ପଡ଼ଲା, ଲେକିନ୍ ଆସଲା ବେଲେ ବିଲକୁଲ ଜନା ନାଇଁ ପଡ଼ି। So thank you so much God, ମୋର ଉପରେ ଏତି ଆଶୀର୍ବାଦ ବନି ରହିଥିବା ଲାଗି। Thank you, thank you very much. ତ ଚାଲ ଭାଇ, ଏବେ ଯିମା ଡାଇରେକ୍ଟ ହେଲା ରୁମ୍କେ। ଆଉ ମାଣା ଗାଁରୁ ମୁଇଁ ଆମର ଇଣ୍ଡିଆର ଫାର୍ଷ୍ଟ ଆର୍ ଲାଷ୍ଟ ଭିଲେଜ୍ର କ୍ରସ୍ କରି ସାରିଦେଲି ନା। ଆଉ ମାଣା ଗାଁ ବି ବହୁତ ସୁନ୍ଦର ଅଛେ, ବିଲିଭ୍ କର ଭାଇ, ବହୁତ ସୁନ୍ଦର ଅଛେ ପୁରା। ତ ଚାଲ, ଯାଉଛେଁ ମୋ ରୁମ୍କେ, ଆର୍ ମିଲୁଛେ। ଆର୍ ଇନ ପୋଲିସ ମାନେ ନା ପୁରା ବହୁତ ଭଲଟା। ତ ଚାଲ ଭାଇ, ଆଗକେ ଯିମା, ରୁମ୍ରେ ଷ୍ଟେ କର୍ମା, କାଏଁ କି ଚା ଚିଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଆଉ କାଲକେ ସକାଲେ ବାହାରି ଯିମା ଋଷିକେଶ ଲାଗି, ଋଷିକେଶ ନୁ ଡାଇରେକ୍ଟ ଯିମା ଘର୍। ଆଉ ରଥଯାତ୍ରା ଆସୁଛେ ଭାଇ, କେନ୍ତା ମିସ୍ କରବି ମୁଇଁ? ଏବେ ତ ପିଲେ କୋମନାକେ, କୋମନା ନିନ ସବୁଆଡ଼େ, କୋମନା, ବେଲା, ଉଦେନବନ ସବୁଆଡ଼େ ବୁଲମା। ଆସ ସବେ ଏନ୍ଜୟ କର୍ମା। ଘରର ବି ଟିକେ ବେଶୀ ମିସ୍ ଲାଗିଯାଉଛେ ଆର୍ ମୋର୍ ହାତ ଦରଜ ଦଉଛେ, ହେଥିଲାଗି କ୍ୟାମେରା ଟିକେ ତଲ୍ କରୁଛି। Let's go guys.
So guys, finally ଆଉ ମୁଇଁ ପଲେଇ ଆଇଲି ଏବେ ଫିର୍ ଥରେ ସେ ରୁମ୍କେ ଆଉ ରହେବା ଲାଗି। ଆଉ ଭାଇ, ମଜା ଲାଗିଗଲା ଆଜି। ବସୁଧାରା ନା ମୋର୍ ଉପରେ ଗିରବେ ବୋଲିକରି ଭାଇ ବିଲକୁଲ ବି ଭାବି ନାଇଥି ଭାଇ। ବହୁତ ମଜା ଲାଗିଗଲା ଆଜିଟା ଦିନଟା, ଲେକିନ୍ ଥଣ୍ଡା ତ ବହୁତ ଥିଲା, ବଟ୍ कुछ करने के लिए कुछ खोना भी तो पड़ता है। ଲେକିନ୍ ଆଜି ବହୁତ ଥଣ୍ଡା ଲାଗୁଥିଲା, ହେବାକେ ମୋକେ ଜର୍ ହେବା ହେବା ଲାଗୁଛେ, ବଟ୍ ନାଇଁ, ହେନ୍ତି ତ କିଛି ନାଇଁ, ବଟ୍ ଜର୍ ହେବାର୍ କଥା, କାଏଁ କି ବହୁତ ଥଣ୍ଡା ହେଇଯାଇଛେ ଭାଇ। ବହୁତ ଥଣ୍ଡା ହେଇଛେ ବୋଇଲେ ଥଣ୍ଡା ଲାଗୁଛେ, ବଟ୍ ଏନ୍ତି କିଛି ନାଇଁ। ଲେକିନ୍ ଏଡ଼କି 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 ମୋଟା ରହୁଛେ ନା ଭାଇ, ଏଇଟା ଦେଖ କେଡ଼େ ମୋଟା ରହୁଛେ। ଆଉ ଅଛେ ତାହେଲେ ଆର୍ ଗୁଟେ ନେବି ବେଲେ ବି ହେବା ଯେ। କି ମକେ ତ କିଛି ପ୍ରୋବ୍ଲେମ୍ ନାଇଁ ହେଲା, ବଟ୍ ଦାଦାକେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, କାର୍ତ୍ତିକ ଦାକେ ଟିକେ। ଆଉ ଖାନା ପିନା ବି ପୁରା ମସ୍ତ ଚାଲିଛେ ଭାଇ ଇଥର ନା, କିଛି ଥିର୍ କମି ନାଇଁ ହେବାର୍, ବଟ୍ ଖାଲି ଗୁଟେ ଥିର୍ କମି ହେଇଗଲା ଭାଇ, ସେ
ହେଟାକେ ମୁଁ ସୋର୍ କରବାର୍ ଲାଗି ବି ନାଇଁ ଚାହେଁ। ହେଟା ଗୁଟେ ଖାଲି ଆମର୍ ସାଙ୍ଗେ ଇନସିଡେଣ୍ଟ ଗୁଟେ ହେଇଯାଇଥିଲା ଛୋଟିଆଟା। ଛାଡ଼, ଭାଡ଼ ମେଁ ଯାଉ। ଆଉ ଆମେ ଫାଇନାଲ୍ ଭାଇ ରୁମ୍କେ ପଲେଇ ଆଇନୁ, ଏବେ ଦେଖିପାରୁଥିବ। ଆଉ ମାଣା ଗାଁ ବି ବୁଲନୁ। ମାଣା ଗାଁ ଯେତେ ନାଇଁ ଭାବସ କେଁ, ତାନୁ ଆର୍ ବେଶୀ ସୁନ୍ଦର ଅଛେ ମାଣା ଗାଁ। ଥରେ ଟ୍ରାଏ କରବ। ବହୁତ ଲୋକ ବଦ୍ରିନାଥ ଆସେ ମାଣା ଗାଁ କଲସେ, ମାଣା ଗାଁ 4 କିଲୋମିଟର, 6 କିଲୋମିଟର ବୋଲସନ୍। କାଇଁ 6 କିଲୋମିଟର? 1 କିଲୋମିଟର ବି ନାଇଁ ହେଲା। ଯିବାର ମନ ଦରକାର। ଆଉ ବାସୁଧାରା ନା ଭାଇ, ଫାଟି ଯାଏସି ପୁରା, ପୁରା ଫାଟି ଯାଏସି ଭାଇ। କାଣା କହେସି, ବସୁଧାରା ଯଦି ଯିବ ନା, ଖୁବ୍ ପରୀକ୍ଷା ନେସି, ଖୁବ୍ ପରୀକ୍ଷା ନେସି, ଏତେ ପରୀକ୍ଷା ନେସି ଯେ କାଣା, ମୋ ଦିଲ୍ଲୀର ସାଙ୍ଗ ଗୋଟେ କହୁଥିଲା କି ବସୁଧାରା ଯିବ ବୋଲେ ଭାଇ ଦେଖିକରି ଯିବୁ, କାଏଁ କି ପୁରା ଅଧା ଲୋକ୍ ତ ଭାଇ ଥାକି ହାରି କରି ପଲେଇ ଆସନ୍। 6 କିଲୋମିଟର ଟ୍ରାକ୍ ହେ, କେଦାରନାଥ କହ କେତେ 22-23 କିଲୋମିଟର ଟ୍ରାକ୍ କରିଦେସନ୍, ବଟ୍ ବସୁଧାରା କାଏଁ ଯେ ପଲେଇ ଆସନ୍ କହ, ଏତେ ପରୀକ୍ଷା ନେସନ୍ ନା ଭାଇ। ମୋର୍ ସନେ ବି ଏମିତି ଫିଲିଂ ଆସିଥିଲା କି ହେ କାଣା ୱାଟରଫଲ୍ ଗୋଟେ ଦେଖି ଯାଏସି, ବଟ୍ ନାଇଁ, ଛୋଟ ବେଲର ଡ୍ରିମ୍ ହେ, କେତେଟା ବହୁତ ଡ୍ରିମ୍ ଅଛେ ମୋର୍ ସକ୍ସେସ୍ କରବାର୍ ଅଛେ। ହେଟାକେ ସକ୍ସେସ୍ ନାଇଁ କରବାର୍ ତକ୍ ଭାଇ ହାର ନାଇଁ ମାନେ କେବେ, ଯେନ୍ତା କଲେ ବି ହେଟା ସକ୍ସେସ୍ କରବି ମୁଇଁ। ଆଉ ବସୁଧାରା dream complete, cycle ride complete। ଆଉ ବର୍ଷକେ ଦୁଇ ତିନିଟା ଟ୍ରିପ୍ ତ ମାରବାର୍ କଥା, ଏଇଟା ତ ମୁଇଁ ଜାନିଛେଁ। ପୁରା ବର୍ଷକେ ଦୁଇ ତିନିଟା ଟ୍ରିପ୍ ନାଇଁ ମାରଲେ ନା ଭାଇ ନାଇଁ କାମ ଦେଇ, କାଏଁ କି ବହୁତ ବଡ଼ ଡ୍ରିମ୍ ଅଛି ୟାର, ହେନ୍ତି କିଛି କେହି ବି ଏମିତି ନାଇଁ ଭାବ, ବଟ୍ କିନ୍ତୁ ମୁଇଁ ଫଲୋଅର୍ସ ଲାଗି କିଛି ନାଇଁ କରେ, ବଟ୍ ମୁଇଁ ଖାଲି ମେମୋରି ଷ୍ଟୋର୍ କରବାର୍ ଲାଗି ମୁଇଁ ଖାଲି କରସି। ଆଉ ଜାଣା ବେଶୀ ଭଲ୍ ଲାଗେସି। ଆଉ ବଦ୍ରିନାଥର, କେଦାରନାଥର, ଆଉ ଏଇଛନ୍ ତୁଙ୍ଗନାଥ ଗୋଟେ ରହେଲା, ଆଉ ତୁଙ୍ଗନାଥ ରହେଲା, ଆଉ ଏମିତି ଦୁଇଟା ଧାମ ରହିଛେ, ଆଉ ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ, ୟମୁନୋତ୍ରୀ, ହେଟା ବି ପୁରା କରବି ନେକ୍ସଟ ଇୟର୍। ଆଉ ତ ଚାଲ, ଆଉ ଆର୍ କାଣା କହେସି ତାହେଲେ ୟାର, ଏବେ ତ ଟାଇମ୍ ହେଇଛେ 8 ବାଜିକରି 51 ମିନିଟ୍। ଆଉ କାଲ୍‌କି ଆମେ ଋଷିକେଶ ଲାଗି ପଲେଇ ଯିମା। ସତ୍ କହେଲେ ମା କସମ ଡକର ପୁରା ଆଖିର୍ ପେନ୍ ଆସୁଛେ, ବଟ୍ ମୁଇଁ ରଖିଦେସି ୟାର, କାଏଁ କି ବଦ୍ରିନାଥ ଯିବା ଲାଗି ମନ୍ ନାଇଁ ଲାଗବାର୍, ବିଲକୁଲ ବି ମନ୍ ନାଇଁ ଲାଗବାର୍ ୟାର। କାଏଁ କି ନା ଇନ ଗୁଟେ କିନି ଇମୋସନ୍ ରହେସି, ଯେନ୍ଟା କିନି ଛୋଟ୍ ବେଲୁ ଡ୍ରିମ୍ ଥିସି ନା ମୋର୍ 13-14 ବର୍ଷନୁ, ମକେ ଯେତେବେଲେ 13-14 ବର୍ଷ ହଉଥିଲା, ହେତେବେଲୁ ଏଖା ମୋର୍ ଡ୍ରିମ୍ ଥିଲା କି ଇ ଏରିଆ ଟିକେ ଭିଜିଟ୍ କରତି, କି ଏଇଟା କରତି, ସେଟା କରତି। ଆଉ ସେଟା ଜିନିଷ୍ ମୁଇଁ ଏଇଟା କରୁଛେଁ ଭାଇ। ଏବେ ମୁଇଁ ଯେନ୍ଠି ମନ୍ ଲାଗଲା ସେଇଟା ଆରାମସେ ମୁଇଁ ଯାଇପାରବି, ଟ୍ରେନ୍ରେ ହଉ, ସାଇକେଲରେ ହଉ, ଏରୋପ୍ଲେନ୍ରେ ବି କାଏଁ ନାଇଁ ହଉ, ଆରାମସେ ଯାଇପାରବି ମୁଇଁ। ବଟ୍ ସାଇକେଲରେ ଗଲେ କାଣା ହେସି କି ଦେଖ, ସବୁଆଡ଼େ କିନ୍ଦ୍ରି କରି ମସ୍ତ ସବୁଆଡ଼େ ବୁଲି ପାରବ, ଦେଖି ପାରବ, ଆଉ ଗୋଟେ ଗୋଟେ ଜାଗାକେ ମେହସୁସ୍ କରିପାରବ। ଆର୍ ଟ୍ରେନ୍ରେ ହେବ ଡାଇରେକ୍ଟ ହେବ, ବସ୍ ବସ୍ ଯିବ, ଅଣ୍ଟା ଦୁଖାଏ। ଆଉ ସାଇକେଲରେ ହେଲେ ଟିକେ କମ୍ଫର୍ଟେବଲ୍ ଲାଗ୍ସି, ଯେନ ପାରବ ସେନ ଟିକେ ମସ୍ତ ବସି ଉଠେଇ ପାରବ ମସ୍ତ କରି। ଭାବିଦେଲେ ନା ଭାଇ, ବହୁତ ମଜା ଲାଗ୍ସି ୟାର। ପାହାଡ଼ ବେଲେ ମୋର୍ ଜୀବନ ହେ। ଆଉ ଦେଖ ପାହାଡ଼ି ଡ୍ରେସ୍। ହଁ, ଚାଲ, ଆଉ ଦାଦା ଯାଇଛନ୍ ଟିକେ ଖାନା ପିନା ଆନି ଯାଇଛନ୍। ଆଉ ମୁଇଁ ଟିକେ ଏଡ଼ିଟିଂ ସରେଇ ଦେସି ବୋଲେ ଦାଦାକେ। ତ ଚାଲ, ମିଲୁଛେଁ ଭାଇ। ଆଉ କାଲ୍‌କେ ଯିମା ଋଷିକେଶ, ତାପରେ ଘର୍। ଘର୍ ଯିବା ଲାଗି ମନ୍ ବିଲକୁଲ ବି ନାଇଁ ଲାଗବାର୍ ୟାର, ଲେକିନ୍ ଘର୍‌କେ ବହୁତ ମିସ୍ ଲାଗୁଛେ। ବହୁତ କହିଦଉଛେ ନା ମୁଇଁ, ଆଡ଼ଜଷ୍ଟ କରି ନବ ୟାର, ମାନୁଛେ ଟିକେ। ତମର୍ ମନର୍ ସଙ୍ଗେ କଥା ହେବି ଭାଇ, ଆର୍ କାହାର ସଙ୍ଗେ ହେବି ୟାର। ଚାଲ, ମିଲୁଛେ ତମକେ ନେକ୍ସଟ ଭ୍ଲଗ୍‌ରେ, तब तक के लिए ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ।